ସାର୍, ପରିଚୟ।
ମୁଁ ହେଉଛି ନିଜାମୁଦ୍ଦିନ, ଚେୟାରମ୍ୟାନ୍ ଅଛି ଭୁବନେଶ୍ୱର ଟାଇକୋଣ୍ଡୋ ଆସୋସିଏସନର।
କ'ଣ କହିବେ, ଆଜି ଆପଣ ସବୁ କରାଟେ ପ୍ରାକ୍ଟିସ୍ କରୁଛନ୍ତି?
ଏଟା ଗୋଟେ ଆଜି ବହୁତ ଭଲ ଦିନ ଆମର। ଫାଷ୍ଟ ଏଇଟା ଭୁବନେଶ୍ୱର ଆମର ରେଜିଷ୍ଟ୍ରେସନ ହେଲା ପରେ ଏଟା ଫାଷ୍ଟ ଭୁବନେଶ୍ୱର ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ତରଫରୁ ପ୍ରତିଯୋଗିତା କରାଯାଇଛି। ଏହା ଦେହରେ ଏଇଟା ଅଫିସିଆଲ ଗୋଟେ ଆମର ଇଭେଣ୍ଟଟା। ଏହା ଦେହରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଜିତୁଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ 5% ମିଳିବ ଫର୍ଦର ତାଙ୍କ ଟିଚିଂ ପାଇଁ ବା ଯେଉଁ ପାଠପଢ଼ାରେ ସେମାନଙ୍କୁ। ଏବଂ ପିଲାମାନଙ୍କ ଭିତରେ ଏଇଟା ଗୋଟେ ଖେଳ ମନୋବୃତ୍ତି ଇଏ କରିବା ପାଇଁ ଆମେ ଗୋଟେ କରିଥିଲୁ, ଯେଉଁଟା ଏଇଟା ବର୍ତ୍ତମାନ ଚାଲିଛି। ଏଇଟା ତ ଫାଷ୍ଟ ଇୟର, ଏଇଟା ଆମ ରେଜିଷ୍ଟ୍ରେସନ ପରେ ହେଇଛି, ୟା ପୂର୍ବରୁ ବି ଚାଲିଥିଲା। ପ୍ରଥମ କରି 200ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଭଲ ଏହାର ରେଜଲ୍ଟ ହେବ।
କାହିଁକି ସାର୍ ମନକୁ ଆସିଲା କି ଏମିତି ଛୁଆମାନଙ୍କୁ ପ୍ରାକ୍ଟିସ୍ କରିବା, କରାଟେ ଶିଖାଇବା?
ଏଇଟା ତ ନିହାତି ଦରକାର, ବିଶେଷ ଭାବରେ ଝିଅମାନଙ୍କ ପାଇଁ। ଆଜିକାଲି ଯାହା ହେଲାଣି ଦୁନିଆରେ, କରାଟେଟା ଗୋଟେ ମାଧ୍ୟମ ସେମାନଙ୍କୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ତାଙ୍କର ଗୋଟେ ମାଧ୍ୟମ। ତା ସହିତ ବି ତା ଦେହରେ ବି ଗୋଟେ କିଛି ସରକାରଙ୍କ ତରଫରୁ ୟା ଦେହରେ ଗ୍ରେସ୍ ମାର୍କ ଦିଆଯାଉଛି 5%, ସେମାନେ ଭଲ କରୁଛନ୍ତି। ୟା ଦେହରେ ଅଲ୍ ଇଣ୍ଡିଆ ବି ଖେଳିବାକୁ ଯିବେ। ଭୁବନେଶ୍ୱର ଜିଲ୍ଲାରେ ଏଇଠି ଖେଳିଲେ, ତାପରେ ବି ସବୁ ଜିଲ୍ଲାରେ ଖେଳିବେ, ତାପରେ ଅଲ୍ ଇଣ୍ଡିଆ ବି ଖେଳିବାକୁ ଯାଉଛନ୍ତି।
ଆଜ୍ଞା।
ପରିଚୟ।
ମୁଁ ଲଲାଟ କୁମାର ପରିଡ଼ା, ଭୁବନେଶ୍ୱର ଟାଇକୋଣ୍ଡୋର ଜେନେରାଲ ସେକ୍ରେଟାରୀ ଅଛି।
ଆଜି କରାଟେ ପ୍ରତିଯୋଗିତା ହେଉଛି, ତାପରେ କ'ଣ କହିବେ?
ଏହି ପ୍ରତିଯୋଗିତା ଆମେ ଅଫିସିଆଲ ଟୁର୍ଣ୍ଣାମେଣ୍ଟସ୍ କରୁଛୁ, ଯେଉଁଠି 7, 8, 9 ଆମର କଟକରେ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅଛି। ଏଇ ଜିଲ୍ଲାରୁ ଯେଉଁ ପିଲାମାନେ ଆମର ଉତ୍ତୀର୍ଣ୍ଣ ହେବେ, ସେମାନେ ସବୁ ଯିବେ ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ସେଇଥିପାଇଁ ଆମର ଏଇଟା ଅଫିସିଆଲ ଟୁର୍ଣ୍ଣାମେଣ୍ଟସ୍ କରାଯାଉଛି, ଯେଉଁମାନେ ଗୋଲ୍ଡ ଆଉ ସିଲଭର କେବଳ ପାଇବେ।
ଏଇଭଳିଆ ପ୍ରୋଗ୍ରାମ କେତେ ବର୍ଷ ଚଲେଇବ?
ପ୍ରୋଗ୍ରାମ୍ ତ ସାର୍ ବହୁତ ବର୍ଷ ହେଲା ହେଇଥିଲା, ଆଉ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ। ଏ ବର୍ଷ ପ୍ରଥମ ଥର ପାଇଁ ଏଇ ବର୍ଷର ଆମେ ଅଫିସିଆଲ ଟୁର୍ଣ୍ଣାମେଣ୍ଟ କରାଉଛୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ ଆଉ କୋଉ କୋଉ ଏରିଆ?
ଏଥିରେ 200ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପାର୍ଟିସିପେଣ୍ଟ କରିଛନ୍ତି। ଆଉ ଯେଉଁମାନେ ଗୋଲ୍ଡ ସିଲଭର ପାଇବେ, ଏପର୍ଯ୍ୟନ୍ତ ତ ଅଲରେଡ଼ି କଣ୍ଟିନ୍ୟୁ ମ୍ୟାଚ୍ ଚାଲିଛି, ମ୍ୟାଚ୍ ସରିନି। ଆଉ ଯେଉଁମାନେ ୟା ଦେହରେ ଗୋଲ୍ଡ ଆଉ ସିଲଭର ପାଇବେ, ସେଇମାନଙ୍କୁ ଆମେ ଷ୍ଟେଟ୍ରେ ଭାଗ ନେବା ପାଇଁ ତାଙ୍କୁ ପରମିସନ୍ ଦେବୁ।
ଛୁଆମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଛୁଆମାନଙ୍କ ପାଇଁ କହୁଛି, ଟାଇକୋଣ୍ଡୋ ଶିଖିବା ନିହାତି ଦରକାର, କାହିଁକିନା ଏଇଟା ହେଉଛି ଗୋଟେ ଫିଜିକାଲ୍ ଫିଟନେସ୍ ସହିତ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍। ଆଉ ସେଲ୍ଫ ଡିଫେନ୍ସ କଲା ମାନେ ନିହାତି ଝିଅ ପିଲାଙ୍କୁ ଶିଖିବା ଦରକାର, ଝିଅ ପିଲା ସହିତ ପୁଅ ପିଲା ବି ଶିଖିବା ଦରକାର।
ବହୁତ ପିଲାମାନେ ଅଛନ୍ତି, ଇଚ୍ଛା ଅଛି ଶିଖିବାକୁ, ବଟ୍ ପାଠ ନଥିବ କି ସୁଯୋଗ ପାଉନାହାନ୍ତି କରାଟେ ଶିଖିବାକୁ, ସେମାନଙ୍କୁ କ'ଣ?
ସାର୍, ଯେଉଁ ପିଲାମାନଙ୍କ ପାଇଁ ତା'ର କିଛି ପଇସାର କି ପ୍ରୋବ୍ଲେମ୍ ହେଉଛି କି ଆଗକୁ କିଛି ଅଛି ଯେ ଶିଖିପାରୁନାହାନ୍ତି, ତେଣୁକରି ଆସୋସିଏସନ୍ ତରଫରୁ ଫ୍ରି ଅଫ୍ କଷ୍ଟରେ ବହୁତ ଜାଗାରେ ଟାଇକୋଣ୍ଡୋ ଶିଖାଯାଉଛି। ସେମାନେ ଯାଇକି ସେଠି ତାଙ୍କର କୋଚେସ୍ ମାନେ କଣ୍ଟାକ୍ଟ କରିବେ ଆଉ ଯାଇକି କୋଚିଂ ନେଇପାରିବେ। ବହୁ ବହୁତ ଜାଗାରେ କୋଚିଂ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ।
Thank you. ପରିଚୟଟା?
ମୁଁ ସ୍ନେହା ସନିତା ସେନାପତି, ମୁଁ ସେଭେନ୍ କ୍ଲାସ୍ର, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର।
କରାଟେ ସ୍ପୋର୍ଟସ୍ ଆଜି ପାର୍ଟିସିପେଟ୍ କରିଛ?
ଆଜ୍ଞା।
କରାଟେ ସ୍ପୋର୍ଟସ୍ ପାର୍ଟିସିପେଟ୍ କରିଛ, କ'ଣ କହିବେ?
ହଁ, ମୁଁ ଆଜି କରାଟେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଛି। ଏଇଠି ମୋର ଫର୍ଷ୍ଟ ରାଉଣ୍ଡ ତ ଜିତି ସାରିଲିଣି, ସେକେଣ୍ଡ ରାଉଣ୍ଡରେ ଦେଖା ହେବ କ'ଣ ହେବ।
ଆଉ ବିଷୟରେ
ଆଉ ଏଇଟା ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି ଫେଡେରେସନ୍ ଅଣ୍ଡରରେ। ଏଇଠି ଯେଉଁମାନେ ଛୁଆ ଗୋଲ୍ଡ ସିଲଭର ପାଇବେ, ସେମାନେ ଷ୍ଟେଟ୍ ଲେଭେଲକୁ ସିଲେକ୍ଟ ହେବେ। ସେଠି ଯେଉଁମାନେ ପାଇବେ, ପୁଣି ନ୍ୟାସନାଲ୍, ଏମିତି ହେଇ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଯିବ।
କାହିଁକି ମନକୁ ଆସିଲା କି ମୁଁ କରାଟେ ପ୍ରାକ୍ଟିସ୍ କରିବି?
ସେଲ୍ଫ ଡିଫେନ୍ସ ପାଇଁ, ଜଷ୍ଟ ସେଲ୍ଫ ଡିଫେନ୍ସ ପାଇଁ।
ସେଲ୍ଫ।
ମାମା କହୁଥିଲେ ଯେ ସେଲ୍ଫ ଡିଫେନ୍ସ କରିବା ଭଲ, ତ ସେଇଥିପାଇଁ।
ସେଠି ପାର୍ଟିସିପେଟ୍ କରିକି କେମିତି ଲାଗୁଛି?
ଭଲ ଲାଗୁଛି। ଡିଫିକଲ୍ଟ ଡିଫିକଲ୍ଟ ଛୁଆ ଆସନ୍ତି, ତଥାପି ଜିତିଗଲି ମୁଁ।